ଶୋଭା ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରେମଣ୍ଡାଠାରେ ରାଜ୍ୟସ୍ତରୀୟ କ୍ୟାରମ୍ ପ୍ରତିଯୋଗିତା ଉଦଯାପିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ରେମଣ୍ଡା ଗ୍ରାମର ବୀର ସୁରେନ୍ଦ୍ର ସାଏ ମଣ୍ଡପଠାରେ 2 ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ କ୍ୟାରମ୍ ପ୍ରତିଯୋଗିତାରେ ମହୁଲି ଦଳର ଅନନ୍ତ ସାହୁ ଏବଂ ସମ୍ବିତ ପାତ୍ର ଚାମ୍ପିୟନ ହୋଇଛନ୍ତି। ରବିବାର ଅପରାହ୍ନରେ ହୋଇଥିବା ଫାଇନାଲ ମ୍ୟାଚ୍ରେ ଏହି ଦଳ ରେମଣ୍ଡାର ମହେଶ ପାତ୍ର ଏବଂ ମୁନା ପାତ୍ର ଦଳକୁ 29-16 ସ୍କୋରରେ ପରାସ୍ତ କରି ଏହି ସଫଳତା ପାଇଛି। ଉଦ୍ଯାପନୀ ଉତ୍ସବରେ ଜାପାନୀ ସାହୁ ମୁଖ୍ୟ ଅତିଥି, ଗଙ୍ଗାଧର ମେହେର, ସଞ୍ଜୟ ନନ୍ଦ, ଶ୍ୟାମଚାନ୍ଦ ସାଥୁଆ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ସହ 7777 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ସହ 4444 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। ଏହି ପ୍ରତିଯୋଗିତାରେ ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା, ବ୍ରଜରାଜନଗର, ସୁବର୍ଣ୍ଣପୁର ଆଦି ଅଞ୍ଚଳର କ୍ୟାରମ୍ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଗର୍ଭଣା ଗଣ୍ଡାପଡ଼ାଠାରେ ଲକ୍ଷେ ଘର ଗଣ୍ଡା ସମାଜର ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ମାନପୁର ଗ୍ରାମ ପଞ୍ଚାୟତର ଗର୍ଭଣା ଗଣ୍ଡାପଡ଼ାଠାରେ ରବିବାର ଅପରାହ୍ନରେ ଲକ୍ଷେ ଘର ଗଣ୍ଡା ସମାଜର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ଧନପତି ମହାନନ୍ଦଙ୍କ ସଭାପତିତ୍ୱରେ ହୋଇଥିବା ଏହି ବୈଠକରେ ପଞ୍ଚାୟତର ସମସ୍ତ ଗଣ୍ଡାପଡ଼ାର ସଦସ୍ୟମାନେ ଯୋଗ ଦେଇଥିଲେ। ସଂଗଠନକୁ ମଜବୁତ କରି ଚିରସ୍ଥାୟୀ କମିଟି ଗଠନ କରିବା, ସମାଜ ସଂସ୍କାର ପାଇଁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମକୁ ସଂଶୋଧନ କରିବା ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ସଭାକୁ ଲୋକନାଥ ଭାଇନା ଏବଂ ନାରାୟଣ ସୁହୁଲା ପରିଚାଳନା କରିଥିବା ବେଳେ ଶେଷରେ ତରଣୀ ରଣବିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ସିହାନପାଲି ପଣ୍ଡରାଡୁଙ୍ଗରିଠାରେ ସେବା ପରିବାରର ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ସିହାନପାଲି ପଣ୍ଡରାଡୁଙ୍ଗରିଠାରେ ରବିବାର ଅପରାହ୍ନରେ ସେବା ପରିବାରର ବୈଠକ ଅନୁଷ୍ଠିତ ହୋଇଛି। ନରେନ୍ଦ୍ର ଭୋଇଙ୍କ ସଭାପତିତ୍ୱରେ ହୋଇଥିବା ଏହି ବୈଠକରେ ସମ୍ପାଦକ ରାକେଶ ଦୀପ, କୋଷାଧ୍ୟକ୍ଷ ସୁକାନ୍ତ ପ୍ରଧାନ, ଉପସଭାପତି କୌତୁକ ବାରିକ, ସୌରଭ ସାହୁଙ୍କ ସମେତ ସିହାନପାଲି, ସାରସପାଲି, ବିଶିପାଲି, କତୁରାକଟା, ସତଲମା, ରାମପୁର, ରେଶମ, ଅରିଗୁଡ଼ି, ଅଇଁଲାପାଲି, ତୁଲଣ୍ଡି, ହାତୀପାଲି ଅଞ୍ଚଳର ବହୁ ସଦସ୍ୟ ଯୋଗ ଦେଇଥିଲେ। ଏହି ବୈଠକରେ ସେବା ପରିବାର ପକ୍ଷରୁ ଆସନ୍ତା 11 ତାରିଖରେ ହେବାକୁ ଥିବା ଚକ୍ଷୁ ଚିକିତ୍ସା ଶିବିର ବିଷୟରେ ଆଲୋଚନା ହୋଇଥିଲା। ରେଶମଠାରେ ପ୍ରାଣୀ ଚିକିତ୍ସା ଶିବିର ଅନୁଷ୍ଠିତ, ଯୋଗଦେଲେ ବ୍ଲକ ଭେଟେନାରୀ ଅଫିସର। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ରେଶମ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ରବିବାର ଏକ ପ୍ରାଣୀ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ବ୍ଲକ ଭେଟେନାରୀ ଅଫିସର ଡକ୍ଟର ଟେକଧର ମେହେରଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି ଶିବିରରେ ରେଶମ ପ୍ରାଣୀ ଚିକିତ୍ସକ ଡକ୍ଟର ଆଲୋକ ପ୍ରଭା ସାମନ୍ତରାୟ, ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଅଭିରାମ ନାଥ, ମୁକ୍ତେଶ୍ୱର କରନ ପ୍ରମୁଖ ଯୋଗଦେଇ ଅଞ୍ଚଳର ଶତାଧିକ ଗୋରୁଗାଈଙ୍କ ଚିକିତ୍ସା କରିଥିଲେ। ଏହି ଶିବିରରେ ଗୋରୁଗାଈଙ୍କୁ କୃମିନାଶକ ଔଷଧ, ଭିଟାମିନ୍ ଆଦି ପ୍ରଦାନ କରାଯିବା ସହ ବିଭିନ୍ନ ରୋଗର ଚିକିତ୍ସା କରାଯାଇଥିଲା। ବକ୍ଟି ଗ୍ରାମର ଜଳନ୍ଧର ଦରବାର କାର୍ଯ୍ୟକ୍ରମ ପାଇଁ କଳାକାର ଚୟନ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ବକ୍ଟି ଗ୍ରାମରେ ଆସନ୍ତା 7ରୁ 11 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଜଳନ୍ଧର ଦରବାର କାର୍ଯ୍ୟକ୍ରମ ପାଇଁ ଶନିବାର ସନ୍ଧ୍ୟାରେ କଳାକାର ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅପାମରା ଗ୍ରାମର ହୀରାଲାଲ ବଢ଼େଇଙ୍କୁ ଜଳନ୍ଧର ଭୂମିକା ପାଇଁ ଚୟନ କରାଯାଇଛି। ବକ୍ଟି ଗ୍ରାମ ଯାତ୍ରା କମିଟିର ସଦସ୍ୟମାନେ ଅପାମରା ଗ୍ରାମକୁ ଯାଇ ଅଭିନେତା ବଢ଼େଇଙ୍କୁ ପୁଷ୍ପମାଲ୍ୟ, ଉପଢୌକନ ଦେଇ ଚୟନ କରିଛନ୍ତି।